କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ ଅଧ କୋଟି ଟଙ୍କାର ଗଞ୍ଜେଇ ଜବତ, ଦୁଇ ଅଟକ। ବିହାର ଚାଲାଣ ବେଳେ ଲମତାପୁଟ ପୋଲିସ ଏକ ଟ୍ରକରୁ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚାଲାଣ ନେଇ ଖବର ମିଳିବା ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓ ଏବଂ ଲମତାପୁଟ ଫାଣ୍ଡି ଅଧିକାରୀ ଚାଙ୍ଗୁଡ଼ିପଡ଼ା ଛକରୁ ଗଞ୍ଜେଇ ଜବତ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ପୋଲିସ ଟ୍ରକକୁ ପ୍ରାୟ ଏକ ଘଣ୍ଟା ଧରି ଯାଞ୍ଚ କରିବା ପରେ ଯାଇ ଗଞ୍ଜେଇର ସୁରାକ ମିଳିଥିଲା। ଟ୍ରକରେ ସ୍ୱତନ୍ତ୍ର ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ କରାଯାଉଥିଲା। ଅଟକ ଦୁଇ ଯୁବକ ବିହାରର ବୋଲି ଜଣାପଡ଼ିଛି। ସେମାନେ ଝାଡ଼ଖଣ୍ଡରୁ ଟମାଟୋ ନେଇ ଜୟପୁର ଆସିଥିଲେ। ଜୟପୁରରେ ଟମାଟୋ ଖାଲି କରିବା ପରେ ଜଲାପୁଟରୁ ଗଞ୍ଜେଇ ନେଇ ବିହାର ଯାଉଥିଲେ। ଉଭୟ ଅଭିଯୁକ୍ତ ପୂର୍ବରୁ ବହୁବାର ଗଞ୍ଜେଇ ଚାଲାଣ କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। କୋରାପୁଟ ଜଲାପୁଟ ଅଞ୍ଚଳରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଅଟକ ରହିଛନ୍ତି। ବିହାର ଚାଲାଣ ବେଳେ ଧରିଛି ଲମତାପୁଟ ପୋଲିସ। ଟ୍ରକରେ ସ୍ୱତନ୍ତ୍ର ଚାମ୍ବର କରି ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଗଞ୍ଜେଇ ଚାଲାଣ ନେଇ ଖବର ମିଳିବା ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓ ଏବଂ ଲମତାପୁଟ ଫାଣ୍ଡି ଅଧିକାରୀ ଚାଙ୍ଗୁଡ଼ିପଡ଼ା ଛକରୁ ଗଞ୍ଜେଇ ଜବତ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ପୋଲିସ ଟ୍ରକକୁ ପ୍ରାୟ ଏକ ଘଣ୍ଟା ଧରି ଯାଞ୍ଚ କରିଥିଲା। ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାକ ପାଇପାରିନଥିଲା। ଏହାପରେ ଗଞ୍ଜେଇର ସୁରାକ ମିଳିଥିଲା। ଟ୍ରକରେ ସ୍ୱତନ୍ତ୍ର ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ ହେଉଥିଲା। ଅଟକ ଦୁଇ ଯୁବକ ବିହାରର ବୋଲି ଜଣାପଡ଼ିଛି। ସେମାନେ ଝାଡ଼ଖଣ୍ଡରୁ ଟମାଟୋ ନେଇ ଜୟପୁର ଆସିଥିଲେ। ଜୟପୁରରେ ଟମାଟୋକୁ ଖାଲି କରାଯାଇଥିଲା, ଟ୍ରକକୁ ଖାଲି କରାଯାଇଥିଲା। ଏହାପରେ ଟ୍ରକରେ ଥିବା ସ୍ୱତନ୍ତ୍ର ଚାମ୍ବରରେ ଜଲାପୋଟରୁ ଗଞ୍ଜେଇ ଭର୍ତ୍ତି କରାଯାଇଥିଲା। ତାପରେ ଏହି ଗଞ୍ଜେଇ ନେଇ ବିହାର ଯାଉଥିଲେ ଏହି ଦୁଇ ଜଣ। ଉଭୟ ଅଭିଯୁକ୍ତ ପୂର୍ବରୁ ଅନେକ ଥର ଗଞ୍ଜେଇ ଚାଲାଣ କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ଅଭିନବ ଉପାୟ ଆପଣାଉଛନ୍ତି ଗଞ୍ଜେଇ ଚାଲାଣକାରୀ। ବାରମ୍ବାର ଏମାନେ ଏହିଭଳି ଭାବରେ ଗଞ୍ଜେଇ ବିହାର ନେଇଥିବା ମଧ୍ୟ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ ଲମତା। ସୁରେଶ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ କେଉଁଠାରୁ ସେମାନେ ଗଞ୍ଜେଇ ନେଇଥିଲେ, କାହା ପାଖରୁ ଗଞ୍ଜେଇ ନେଉଥିଲେ? କାରଣ ସେମାନେ ସ୍ୱୀକାର କରିଛନ୍ତି, ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ଆସି ସେମାନେ ଗଞ୍ଜେଇ କାରବାରରେ ଲିପ୍ତ ରହିଛନ୍ତି। ଜୟପୁରରେ ଗଞ୍ଜେଇ କିଏ ବିକ୍ରି କରୁଛି, ସେମାନଙ୍କର ନାଁ ସେମାନେ ନେଇଛନ୍ତି?
ମଧୁ, ଦେଖନ୍ତୁ, ଯେହେତୁ ଏଭଳିଆ ଘଟଣା ଆଜିକାର ନୂଆ ନୁହଁ, ଯେହେତୁ ଇଏ ବାରମ୍ବାର ଏଭଳିଆ ଗଞ୍ଜେଇ ଚୋରା ଚାଲାଣ ହଉଥିବା ଆମେ ସବୁବେଳେ ଦେଖି ଆସିଛୁ। କିନ୍ତୁ ଆଜି ଯୋଉ ଧରିଛନ୍ତି, ସେଥିରେ ଦେଖନ୍ତୁ, ସ୍ୱତନ୍ତ୍ର ଚାମ୍ବର ଗୋଟେ କରାହେଇଛି। ପୁଣି ସେମାନେ ପୋଲିସକୁ ଏତେ ମଜାରେ ଚକମା ଦେବା ପାଇଁ ପ୍ରୟାସ ବି କରିଥିଲେ। ଗୋଟେ ଘଣ୍ଟାଟି ସେମାନେ ପୋଲିସକୁ ନାକଦୁମ ହେବାକୁ ପଡିଥିଲା, ଯେହେତୁ ତନା ତନା କରି ଖୋଜିଲା ପରେ ଗଞ୍ଜେଇ ବାହାରିଥିଲା। ଏବଂ ଯୋଉ ଆପଣ ପଚାରୁଥିଲେ ଯୋଉ କୋଉ ଅଞ୍ଚଳରୁ ଗଞ୍ଜେଇ କିଣିଥିଲେ, କାହା ପାଖ ନଉଥିଲେ, ଏମାନେ ଆକ୍ଚୁଆଲି ଆସିଥିଲେ ଜଲାପୁଟ ଅଞ୍ଚଳରୁ ଗଞ୍ଜେଇ କିଣିଛନ୍ତି। ଇଏ ବିହାରକୁ ନେଇକି ଯାଉଥିଲେ। ସେମାନେ ଝାଡଖଣ୍ଡରୁ ଟମାଟୋ ବୋଝେଇ ଗାଡି ଆଣି ଜୟପୁରରେ ଅନଲୋଡ କଲେ। ଅନଲୋଡ କଲା ପରେ ସ୍ୱତନ୍ତ୍ର ଖାଲି କିଣିବା ପାଇଁ ଆସିଛନ୍ତି ଗଞ୍ଜେଇ। ତ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଏମାନେ କେତେ ଥର ଆସିଛନ୍ତି ଆଉ କେତେ ଥର ଗଞ୍ଜେଇ ଚାରା ଚାଲାଣ ହେଇଛି, ମଧୁ।
ବିଲକୁଲ ସୁରେଶ, କିନ୍ତୁ ମୂଳ ଲୋକ କିଏ, କେଉଁମାନଙ୍କ ଠାରୁ ସେମାନେ ନେଉଥିଲେ, ଏହାର ଚେର କାହା କେତେ ପର୍ଯ୍ୟନ୍ତ ଲମ୍ବିଛି? ଜଲାପୁଟରୁ କେଉଁ ପର୍ଯ୍ୟନ୍ତ, କେବଳ ବିହାର ପର୍ଯ୍ୟନ୍ତ ସୀମିତ ନା ଆଉ କେଉଁ କେଉଁ ଅଞ୍ଚଳକୁ ଯାଉଛି? ଆଉ ଜଲାପୁଟରେ ମୁଖ୍ୟ ଲୋକ କିଏ, ମାଷ୍ଟର ମାଇଣ୍ଡ କିଏ, କେଉଁ ସ୍ଥାନରୁ ଏତେ ପରିମାଣର ଗଞ୍ଜେଇ ବିହାରକୁ ଯାଉଥିଲା, ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ ମଧୁ, ଆପଣ ଯେମିତି କହୁଛନ୍ତି, ଯେହେତୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଆମେ ପୂର୍ବରୁ ଦେଖିବାକୁ ଗଲେ ଯେହେତୁ ଜୟପୁରରୁ କିଛି ଗଞ୍ଜେଇ ମାଫିଆଙ୍କୁ ଗତ ସପ୍ତାହରେ ହିଁ ଗିରଫ କରିଛି ପୋଲିସ। ଯେହେତୁ ବଡ ବଡ ଗଞ୍ଜେଇ ମାଫିଆ ଏଥିରେ ସମ୍ପୃକ୍ତି ଅଛନ୍ତି, ଅଞ୍ଚଳର ଯୁବକ ବି ସମ୍ପୃକ୍ତି ଅଛନ୍ତି ଏବଂ ଯୋଉ ଚାଷୀଙ୍କ ଠାରୁ ଏମାନେ ଆଣିକି ଗୋଟେ ଜାଗାରେ ଗଚ୍ଛିତ କରୁଛନ୍ତି, ସେଠାରୁ କେମିତି ଆସିକି ବିହାରରୁ, ରାଜସ୍ଥାନରୁ, ଦିଲ୍ଲୀରୁ, ମୁମ୍ବାଇରୁ, ବହୁତ ଜାଗାରୁ ଆସି ଏଠାରୁ ଗଞ୍ଜେଇ କିଣିକି ନେଉଛନ୍ତି। ତ ପୋଲିସ ଯୋଉଠି ଗଚ୍ଛିତ ହଉଛି ସେମାନଙ୍କୁ କାହିଁକି ଧରି ପାରୁନାହିଁ, ସେ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ସୁରେଶ, ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କଲାଣି? କାରଣ ଏଇ ଦୁଇ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଜଣାପଡ଼ିଛି ଲମତାପୁଟ ଏଇ ଜଲାପୁଟରୁ ହିଁ ସେମାନେ ନେଇଛନ୍ତି ଗଞ୍ଜେଇ। ତେବେ ଏମାନଙ୍କର ବୟାନ ଆଧାରରେ ପୋଲିସ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରିଲାଣି କି?
ନା ମଧୁ, ଦେଖନ୍ତୁ, ଯେହେତୁ ଏବେ ଇଏ ପାହାନ୍ତିଆର ଘଟଣା, ଯେହେତୁ ଦୁଇ ଜଣ ଅଟକକୁ ପଚରାଉଚରା ଜାରି ରଖିଛି ପୋଲିସ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ପୋଲିସ ତାର କାମ କରୁଛି, ପୋଲିସ ଗାଡି ଜବତ କରୁଛି, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରୁଛି। କିନ୍ତୁ ଅବକାରୀ ବିଭାଗ କୁଆଡେ ଗଲା? କାହିଁକି ଆଜି ପର୍ଯ୍ୟନ୍ତ ଗଚ୍ଛିତ ଥିବା ଜାଗାରେ କାହିଁକି ଚଢାଉ କରିପାରୁନି ଅବକାରୀ ବିଭାଗ, କି ତାର ନିଜର ଖାତା ବି ଖୋଲି ପାରୁନି, କି ଗୋଟିଏ ବି କେସ୍ କରୁନି କାହିଁକି? ତ ଏଇ ଅଞ୍ଚଳ ପାଇଁ ଯେହେତୁ ଏତେ ପରିମାଣର ଗଞ୍ଜେଇ ଚୋରାଚାଲାଣ ହଉଛି, ଅବକାରୀ ବିଭାଗ ଚୁପ୍ ରହିବାର କାରଣ କଣ? ଇଏ ଏବେ ସବୁଠୁ ବଡ ପ୍ରଶ୍ନ ଉଠୁଛି।
ବିଲକୁଲ ସୁରେଶ, ଆପଣ ମଧ୍ୟ ଅବକାରୀ ବିଭାଗର ଅଧିକାରୀଙ୍କୁ ଏ ପ୍ରଶ୍ନ ପଚାରନ୍ତୁ ଯେ ସେମାନେ କାହିଁକି ଚୁପ୍, ଏତେ ପରିମାଣର ଗଞ୍ଜେଇ ବାରମ୍ବାର ଚାଲାଣ କରାଯାଉଛି, କାରଣ ଅଭିଯୁକ୍ତମାନେ ବର୍ତ୍ତମାନ ଏହା ସ୍ୱୀକାର ମଧ୍ୟ କରିଛନ୍ତି। ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ସୁରେଶ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।